ସହିତ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ପୁଣି ବଢୁଛି କରୋନା, ପୁଣି ଥରେ 20, 21 ବା ପ୍ରଥମ, ଦ୍ୱିତୀୟ, ତୃତୀୟ ଲହରର ସ୍ଥିତି ଆସିଯାଇପାରେ, ଏମିତି ଏକ ଆଶଙ୍କା କରାଯିବ କି?
ନା, ଲାଗୁନି ସେ ସ୍ଥିତି କେବେ ବି ଆସିବ। ଗୋଟେ ହେଲା, ବର୍ତ୍ତମାନ ଯାହା ଲାଗୁଛି ଡିଜିଜ ଏଣ୍ଡେମିକ ଷ୍ଟେଟରେ ଅଛି। ଯେମିତି ଆପଣ ଫ୍ଲୁ ଦେଖିଥିଲେ, ଫ୍ଲୁର ଇନ୍ସିଡେନ୍ସ ବଢିଲା ଲାଷ୍ଟ 3 ମାସ ହେଲା, H3N2 ଉପରେ ଆସିଲା, ସେ ଡିସେମ୍ବରରୁ ଆସିଲା ଏବଂ ମାର୍ଚ୍ଚରେ ତାର ସରିଗଲାଣି, ୱେଭ୍ ଅଲମୋଷ୍ଟ ସେଟା ସରିଗଲାଣି। ତେଣୁ ମତେ ଲାଗୁଛି ଏଟା ବୋଧେ ଟିକେ ଏଣ୍ଡେମିକ ଷ୍ଟେଟରେ ଏଇଟା ରହିବ, ପିରିୟଡିକାଲି କେସେସ୍ ଆସିବ ଯେତେବେଳେ ଟିକେ ନୂଆ ଷ୍ଟ୍ରେନ୍ ମଡିଫାଇ ହେଇକି ଆସିବ। ଏଇଟା ବର୍ତ୍ତମାନ ଓମିକ୍ରନର ସବ୍ ଭେରିଏଣ୍ଟ ହିଁ ଚାଲିଛି। ଏଇଟା ଏଇ ଯୋଉଟା ପ୍ରେଜେଣ୍ଟଟା ଯୋଉଟା ହଉଛି XBB.1.16, ସେଟା ଓମିକ୍ରନର ସବ୍ ଭେରିଏଣ୍ଟ। ଆଉ ସେଟା ମୋର ଲିଥାଲ ନୁହେଁ, ରାଦର ଆଗ ଅପେକ୍ଷା, ଅରିଜିନାଲ ଓମିକ୍ରନ ଭାରିଏଣ୍ଟ ଅପେକ୍ଷା ଟିକେ ମାଇଲ୍ଡର ଡିଜିଜ ଏଟା କରୁଛି। ଆମେ ଯୋଉ ଦେଖିବା, ଯୋଉ ନମ୍ବର ଅଫ କେସେସ୍ ଆମେ କହୁଛେ, କିନ୍ତୁ ଯଦି ଆମେ ଦେଖିବା ଦିଲ୍ଲୀରେ ମାନେ ହଉଛି test positive rate was 18%, 18% only 500 case detect ହେଇଛି। ତାହେଲେ ଭାବନ୍ତୁ, ଆମେ ଯଦି ନମ୍ବର ଅଫ ଟେଷ୍ଟ, ମାନେ ଯଦି ଟେଷ୍ଟିଂ ଅଧିକା କରିବା, ନମ୍ବର ଅଫ କେସେସ୍ ଅଧିକା ଆସିବ। କୋଉଠି ନା ଗୋଟେ କୋଉଠି ସେ କହୁଛି ଏଟା ମାଇଲ୍ଡ ଡିଜିଜ, ମେଜରିଟି ଅଲମୋଷ୍ଟ ସବୁ ଲୋକଙ୍କ ପାଖରେ ମାଇଲ୍ଡ ଡିଜିଜ ରହୁଛି। କେବଳ କିଛି ସିରିୟସ ଡିଜିଜ ହଉଛି କି ଯାହା କିଛି ଡେଥ୍ ହଉଛି, ସେଟା ଦେଖାଯାଇଛି again link to comorbid condition ଆଉ ଏଲ୍ଡରଲି ଏଜ୍। ଆଉ ତେଣୁ ସେଇଟା କୋଉଠି ନା କୋଉଠି
ଡାକ୍ତର ମିଶ୍ର, ଯେତେବେଳେ 2020ରେ କାୟା ମେଲାଉଥିଲା କରୋନା, ସ୍ଥିତି ଅତି ଗମ୍ଭୀର ହେଉଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ତିନିଟି ଲହରକୁ ଆମେ ସାମ୍ନା କରିଛେ। ଆପଣ ଏବଂ ଅନ୍ୟ ବିଶେଷଜ୍ଞମାନେ ମଧ୍ୟ ଗୋଟିଏ ଆକଳନ କରୁଥିଲେ ଯେ 2022 ଶେଷ ଭାଗ ଆଉ 23 ପ୍ରଥମ ଭାଗ ବେଳକୁ କରୋନା ଏକ ସାଧାରଣ ଥଣ୍ଡା ରୋଗରେ ପରିଣତ ହୋଇଯାଇଥିବ, ଏହାର ଘାତକ ଆଉ ମାରକ କ୍ଷମତା ଏତେ ନଥିବ। ଆମେ ଠିକ୍ ସେଇ ସ୍ଥିତିକୁ ଆସିଗଲେଣି ଏବେ?
ମତେ ଲାଗୁଛି ଆମେ ଯାହା ବି ଏନେ ଏତେ ଘାତକ ତ ଏତେ ନୁହେଁ, କିଛି ଡେଥ୍ ହେଇପାରେ। ଯେମିତି ଇନଫ୍ଲୁଏଞ୍ଜା ଆମର ଅଛି, ଆମେ ଯୋଉ ସ୍ୱାଇନ୍ ଫ୍ଲୁ କୁହନ୍ତୁ, ଏବେ H3N2 ଏବେ ଯୋଉ ହେଇଥିଲା କିଛି ଧରନ୍ତୁ ଲାଷ୍ଟ ମନ୍ଥ ତାର ଥିଲା ଇଫେକ୍ଟ। ତେଣୁ ସେଗୁଡା କୋଉଠି ନା କୋଉଠି କହିଦଉଛି ଏଇଟା ମାନେ କିଛି ସେଇ ଟାଇପର ରହିବ, ଫ୍ଲୁ ଟାଇପର ରହିବ, କିଛି ଡେଥ୍ ହବ, ଭଲନରେବଲ ଗ୍ରୁପ ମାନଙ୍କୁ କିଛି ଡେଥ୍ ହବ, ସିଜନାଲ ହବ। ଏଇଟା ମତେ ଲାଗୁଛି ଯାହା ଏଟା ଆଉ ବଡ ଧରଣର ପାଣ୍ଡେମିକ ଷ୍ଟେଟକୁ ଆଉ ଯିବନି। ଆଉ ଆପଣ ଯଦି ଭାବୁଛନ୍ତି 18% ଟେଷ୍ଟ ପଜିଟିଭ, ଦିଲ୍ଲୀ ଭଳିଆ କେତେ ପପୁଲେସନ, ଓନ୍ଲି 500 ପଜିଟିଭ ଆସୁଛନ୍ତି, ଯଦି ଆମେ ଟେଷ୍ଟିଂ ୱାଇଡ କରିବା, ବହୁତ ଲୋକଙ୍କର ହୁଏତ ପଜିଟିଭ ଆସିପାରେ, କିନ୍ତୁ ସେମାନଙ୍କର ସିମ୍ପଟମ୍ସ କିଛି ନାହିଁ। ଆଉ ତେଣୁ ସେଇଟାକୁ ଆମକୁ ମାନେ ଏଇଟା ସହିତ ବର୍ତ୍ତମାନ ଚଳିବାକୁ ପଡିବ। ଆଉ ଏତେ ମାନେ
ତ ସେଇ ଚିରାଚରିତ ଭାବରେ ଯେ ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା, ଏସବୁ କଥା ଏବେ ବି ଆହ୍ୱାନ ଦିଆଯିବ କି ଲୋକଙ୍କୁ?
ହଁ, ନିଶ୍ଚୟ। ପର୍ଟିକୁଲାରଲି ଯଦି ଭଲନରେବଲ ଗ୍ରୁପ ଅଛନ୍ତି, ମୁଁ କହିଲି ସେମାନେ ସବୁଠୁ ସେମାନଙ୍କୁ ପ୍ରୋଟେକ୍ସନ ଦରକାର, ତାଙ୍କର ଭ୍ୟାକ୍ସିନ ଅପଡେଟ ହବା ଦରକାର, ସେମାନେ ବାହାରକୁ ଗଲେ ମାସ୍କ ପିନ୍ଧିବା ଦରକାର, ସେମାନେ ଯଦି ଗଲେ କୋଉଠି ଭିଡ ଭାଡ ସେଟା ଅଳ୍ପ ସମୟ ପାଇଁ ରହିବ, ଟାଇଟ୍ ଫିଟିଂ ମାସ୍କ ପିନ୍ଧିବେ, ହ୍ୟାଣ୍ଡ ହାଇଜିନ୍ ଟା ମେଣ୍ଟେନ କରିବେ, ନିଶ୍ଚୟ ସେଟା ତାଙ୍କ ପାଇଁ ପ୍ରଯୁଜ୍ୟ।
ଡାକ୍ତର ମିଶ୍ର, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଚାହିଁବି ଆପଣଙ୍କ ପାଖରୁ ଯେ ଆମ ଭିତରେ ଅନେକ ଲୋକ, ବିଶେଷ କରି ସିଂହଭାଗ ଲୋକ କରୋନାରେ ସଂକ୍ରମିତ ହେଇସାରିଛନ୍ତି, ଅନେକ ଜାଣତରେ, ଅନେକ ଅଜାଣତରେ ମଧ୍ୟ। ତା ଭିତରେ ଆଣ୍ଟିବଡି ସମସ୍ତଙ୍କ ବଡିରେ ଡେଭଲପ କରିଛି। ଏପଟେ କରୋନା ଜୀବାଣୁ ବା ଭୂତାଣୁ, କ୍ଷମା ଚାହିଁବି, କରୋନା ଭୂତାଣୁ ଆମ ଶରୀରରେ କିଛି ନା କିଛି କ୍ଷତି ମଧ୍ୟ ପହଞ୍ଚେଇଛି। ତାରି ଭିତରେ ଯେତେବେଳେ ଗୋଟିଏ ପୁଣି ନୂଆ ଭାଇରସ ଆଟାକ୍ କରୁଛି, କରୋନାର ଆଉ ଏକ ଭାରିଏଣ୍ଟ ଆଟାକ୍ କରୁଛି, ତ ଶରୀରରେ ତାର ପ୍ରଭାବ କେମିତି ରହିବ, ଯେହେତୁ ସମସ୍ତଙ୍କ ଶରୀରରେ କିଛି ନା କିଛି କ୍ଷତି ପହଞ୍ଚେଇଛି କରୋନା ପୂର୍ବରୁ?
ସେଟା ଆକ୍ଚୁଆଲି ଗୋଟେ ଆଣ୍ଟିବଡି ୱେନିଂ ଗୋଟେ କହନ୍ତି, ମାନେ ଆଣ୍ଟିବଡି ଲେଭେଲଟା କିଛି ଦିନ ପରେ କମିଯାଏ। କିନ୍ତୁ ସେଟା କିଛି ଆମର ଅଲଗା ଆଣ୍ଟିବଡି ବଡିରେ ଥାଏ, ଦି ମୋମେଣ୍ଟ ଆପଣ ଭାଇରସ ଆଟାକ୍ କଲେ ସେମାନେ ଆକ୍ଟିଭ ହେଇଯିବେ, ସେମାନେ ପ୍ରୋଟେକ୍ଟ କରିବେ। ସେଇଟା ଗୋଟେ ରିଜନ ରହୁଛି କି ମେଜରିଟି କେସେସରେ ଆଇଦର ସିମ୍ପଟମ୍ସ ରହୁନି କିମ୍ବା ସେମାନେ ବହୁତ ମାଇଲ୍ଡର ଡିଜିଜ ହଉଛି। ତେଣୁ ଖାଲି କେତେ ଜଣଙ୍କର ଯୋଉମାନଙ୍କର ଇମ୍ୟୁନ ଷ୍ଟାଟସ ଲୋ ଅଛି କି କୋମର୍ବିଡ କଣ୍ଡିସନ ଅଛି, ଓବିସ୍ ଇଣ୍ଡିଭିଜୁଆଲ ମାନେ ପର୍ଟିକୁଲାରଲି ଡାଇବେଟିକ୍ସ, ତେଣୁ ସେମାନଙ୍କ ଏଲ୍ଡରଲି ପର୍ସନ, ସେମାନଙ୍କର ଗୋଟେ ରିସ୍କ ଅଧିକା ରହୁଛି, କାରଣ ସେମାନଙ୍କର ଡିଜିଜ ଯୋଉଟା ହୁଏ ସେଟା ସହଜରେ ଟିକେ ଅଧିକା ମାନେ ବଢିଯାଏ, ଖୁବ ଶୀଘ୍ର ବଢିଯାଏ। ସେଇଟାକୁ ରିସ୍କ ଆମର ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆମର ସମସ୍ତ ପ୍ରଶ୍ନର ଉତ୍ତର ରଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।